ହୁଁ, ପୁରୁଣା ରୂପା ବି ଯୋଉ କହୁଥିଲା। ହଁ, ପୁରୁଣା ରୂପା।
ହେଇ, ସେ ତାମାନେ କ'ଣ କେମିତି ଏ ପୁରେଇଦେଲା ରହିଗଲା।
ଏ ତଥାପି କେତେ ସମୟ ହେଲା କାମ କଲେଣି କହିଲ?
2, 2, 4, 2, 6, 6 ପଦାର୍ଥ
ହେଇ, ସେ 6 ମିନିଟ୍ ହେଲାଣି।
ହୁଁ।
6 ମିନିଟ୍
ମାରି ଆସନ୍ତି, ମାରି ଦେଇଥାନ୍ତେ।
ହୁଁ।
ହଁ।
ହୁଁ।
ହଁ। ଛୋଟ ଛୁଆ।
ଦବାଙ୍କୁ।
ହୁଁ।
ହଁ।
ହୁଁ, ଏ ସବୁ ଦେଖା ଯାଉଛନ୍ତି ବା।
ନା ମ, ଏମିତି ଜୋଇଁଘର ସବୁ ଦେଖାଯାଉଥିଲା। ବାଗେ ବାଟୁ ଲକର କେମିତି ଭାଙ୍ଗୁଛି ଗୋଟାଏ ତା ଭିତରେ ପଶିକି।
ଏଇ ଦେଖ ଦେଖ ଦେଖ, ଲକର।
ଏଇଠି ଏଇ ଜାଗାଟା
ହଁ।
ଲୋକ କହୁଛନ୍ତି ତାହାରି ଚାଉଳ।
ହୁଁ।
ଏଇ ଦୌଡ଼ା ଦୌଡ଼ି ହେଲେ, ଏଇ ଦୌଡ଼ା ଦୌଡ଼ି ହେଲେ।
ତମେ ଏଠି ଆଇଲ।
ହଁ।
ହୁଁ, ତମେ ଏଠିକି ଆଇଲ ଆଉ।
ହୁଁ।
ଗତକାଲି ବିଳମ୍ବିତ ରାତିରେ କଟକ କେନ୍ଦ୍ରାପଡ଼ା ରାସ୍ତାର କଟିକଟା ବଜାର ସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି 8ରୁ 10 ଜଣ ଲୁଟେରା ଲୁଟିନେଲେ 10 ଲକ୍ଷ ଟଙ୍କାରୁ ଅଧିକ ସୁନା ରୂପା ଗହଣା ଓ ନଗଦ 90,000 ଟଙ୍କା। ଥାନାରେ ଏତଲା ପରେ ପୋଲିସ ଆସିଛି ଆକ୍ସନ ମୋଡକୁ। ସିସିଟିଭି ଫୁଟେଜ ଆଧାର ସାଇଣ୍ଟିଫିକ ଓ ଡଗ୍ ସ୍କ୍ୱାଡକୁ ନେଇ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି ନିଶ୍ଚିନ୍ତ କୋଇଲି ଥାନା ପୋଲିସ। ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଜୁଏଲାରୀ ଦୋକାନରୁ ଲୁଟ୍ କରୁଥିବା ଲୁଟେରାଙ୍କ ବୟସ ପାଖାପାଖି 18ରୁ 25 ବର୍ଷ ମଧ୍ୟରେ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏତେ କମ୍ ବୟସର ଲୁଟ୍ ଘଟଣାରେ ସମ୍ପୃକ୍ତ ହେବା ନିଶ୍ଚିତ ସମାଜ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। କିଭଳି ଗୋଟିଏ ସମୟରେ ଏତେ ଜଣ ଲୁଟେରା ଏଠାକୁ କିଭଳି ଆସିଲେ? ବାଇକ୍ରେ ଆସିଥିଲେ ନା କୌଣସି ଚାରିଚକିଆ ଯାନରେ ଆସିଥିଲେ, ତାହା ବଡ଼ ପ୍ରଶ୍ନବାଚୀ। ଏଥିରେ ଆଖପାଖର ଯୁବକ ସମ୍ପୃକ୍ତ ଅଛନ୍ତି ନା ସମସ୍ତେ ବାହାରୁ ଆସିଥିଲେ? ତେଣୁ ପାଖରେ ଲାଗିଥିବା ଅନ୍ୟ ସିସିଟିଭି ଫୁଟେଜର ଯାଞ୍ଚ ଜରୁରୀ ହୋଇପଡ଼ିଛି। ଏହି 8-10 ଜଣ ଲୁଟେରାଙ୍କ ପଛରେ ଆଉ କେଉଁ କେଉଁ ବଡ଼ ମୁଣ୍ଡ ଲୁଟେରାଙ୍କ ହାତ ରହିଛି କି ନାହିଁ, ଆଉ କିଭଳି ସାହସରେ 8ରୁ 10 ଜଣ ଲୁଟେରା ତାଲା ଭାଙ୍ଗି ସିସିଟିଭି କ୍ୟାମେରା ସାମ୍ନାରେ ନିଧଡ଼କ ଲୁଟ୍ କରିବା ନିଶ୍ଚିତ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ଖୋଳତାଡ଼ କରି ଲୁଟେରାମାନଙ୍କୁ ବାହାର କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।